ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଲକଡାଉନ୍ 4ରେ ଲୋକଙ୍କେ ତାଙ୍କର ରାଜ୍ୟ, ତାଙ୍କର ଘର ଯିବାର ପରମିସନ୍ ତ ମିଲିଗଲା, କିନ୍ତୁ କେନ୍ତା କରି ଯିବେ ତାର ଲେଞ୍ଜ ମୁଡ଼ର ଠିକନା ନାଇଁ ଥାଇ। ମିଡ଼ିଆ ଦ୍ୱାରା ଲୋକଙ୍କର କଷ୍ଟ ଦେଖାଲା ପରେ ଶାସନ ପ୍ରଶାସନ କିଛି କିଛି ବ୍ୟବସ୍ଥା କଲେ। ତଥାପି ଲୋକେ ଚାଲିକରି, ସାଇକେଲ କି ଫଟଫଟି ଆଉ ପର୍ସନାଲ ଗାଡ଼ି ଦ୍ୱାରା ଆନା ଜାନା କରୁଛନ୍। ଦେଖୁନ୍ ଏହି ରିପୋର୍ଟ। 8 ଜଣ ସାଇକେଲ ମାରି ଆସିଲେ ରାଜସ୍ଥାନ ରୁ ବରପାଲି ପର୍ଯ୍ୟନ୍ତ ଆଉ ବିଏନ୍ ନ୍ୟୁଜ୍କେ ଗାଡ଼ିର ବ୍ୟବସ୍ଥା ଲାଗି କହିଲେ। ପ୍ରଥମରେ ଜଣେ ସୁହୃଦୟ ପିଲା ତାଙ୍କୁ କଦଳୀ ଆଉ ବିସ୍କିଟ୍ ଦେଲେ। ପରେ ଆମେ ଥାନାଧିକାରୀ ରୋଜାଲିନ ପଟେଲଙ୍କ ସାଙ୍ଗେ ଯୋଗାଯୋଗ କଲୁ। ତାଙ୍କର ଆଦେଶରେ ଆମେ ଉକ୍ତ 8 ଜଣକେ ବରପାଲି ମହିଳା କଲେଜର କ୍ୱାରେଣ୍ଟିନ୍ ସେଣ୍ଟରକେ ପଠାଲୁ, କିନ୍ତୁ ସେନେ ତାଙ୍କୁ ଭିତର ଯିବାର ଆଦେଶ ନାଇଁ ଦିଆଗଲା। ଅନ୍ତତଃ ସେନେ ପହଞ୍ଚି ଆସିଲେ ବରଗଡ଼ ଜିଲ୍ଲା କୃଷକ ସଂଗଠନର ଅଧ୍ୟକ୍ଷ ଗୌରହରି ମିଶ୍ର, ଯେ କି ଓଡ଼ିଶା ମୋ ପରିବାରର ସଭ୍ୟ ବି ଅଛନ୍, ଆଉ ତାଙ୍କର ସହଯୋଗ ଦ୍ୱାରା ଉକ୍ତ 8 ଜଣ ବରଗଡ଼ ଡିଷ୍ଟ୍ରିକ୍ଟ ଲେବର ଅଫିସର ହେମନ୍ତ କୁମାର ପ୍ରଧାନଙ୍କ ପାଖକେ ପହଞ୍ଚିଲେ ଆଉ ତାଙ୍କର ସହଯୋଗ ଦ୍ୱାରା ସେମାନେ ତଥା ଅନ୍ୟ ଯାତ୍ରୀମାନେ ଭିଲ୍ ପୁରୀ ବସ୍ରେ ବସିଲେ ଆଉ ଆଜି ସେମାନେ ପୁରୀ ପହଞ୍ଚିଗଲେ। ଦେଖୁନ୍, ବୁଝୁନ୍ ଆଉ ଚିନ୍ତନ କରୁନ୍ ଯେ ଟିକେ ଟିକେ କର ଲାଗି ଲୋକେ କେତେ ହଇରାଣରେ ପଡ଼ୁଛନ୍ ଆଉ ପ୍ରଶାସନକେ ଟିକେ ବି ଦରଦ ନାଇଁ ଲାଗବାର। ଧନ୍ୟବାଦ, ଜୁହାର। ହଁ ଭାଇ, କୋଉଠି ଆସୁଛ?
ରାଜସ୍ଥାନରୁ।
ରାଜସ୍ଥାନ କୋଉ ଜାଗା?
ଧୋଲପୁର।
ଆଚ୍ଛା, ଏଟା କୋଉଠିକୁ ଯାଉଛ?
ପୁରୀ, ପୁରୀ।
ସାଇକେଲ ମାରି ମାରି?
ହଁ।
ସାଇକେଲ କିଣିଲ ନା କ'ଣ?
ହଁ, ମାଲିକ କିଛିଟା ମିଶେଇଛି ଆଉ ଆମେ କିଛିଟା ମିଶେଇକି।
ଆଚ୍ଛା, ରାଜସ୍ଥାନରେ କ'ଣ କରୁଥିଲ କି?
ଲୁହା ଢଳେଇ କାମ କରୁଥିଲୁ।
ଲୁହା ଢଳେଇ। ଆଚ୍ଛା, ବେଲେ କେବେ ବାହାରିଥିଲ ରାଜସ୍ଥାନରୁ?
6 ଦିନ ହେଇଗଲି।
6 ଦିନ ହେଇଗଲା। ବାଟଘାଟରେ ଅଟକିତେ ଆସିଛ?
ହଁ।
ବେଲେ ବାଟରେ କିଛି ଅସୁବିଧା ହେଲା କି?
ନାଇଁ, ପୁଲିସ ଖାଇବା ପିଇବା ଦଉନି।
ପୋଲିସ ବାଲେ ଖାଇବା ପିଇବାକୁ ଦଉଥିଲେ?
ହଁ।
ଆଚ୍ଛା, ଟେଷ୍ଟିଂ କରାହେଇ?
ହଁ।
ଟେଷ୍ଟିଂ ହେଇକରି ପଠେଇଛନ୍ତି?
ହଁ।
କୋଉ କ'ଣ ସାର୍ଟିଫିକେଟ୍ ଦେଇଛନ୍ତି କ'ଣ?
ସାର୍ଟିଫିକେଟ୍ ନାଇଁ, ବର୍ଡର ଷ୍ଟାମ୍ପ ରହିକି ମେସିନ୍ ଲଗେଇ।
ଦେଖ ତମର, ନା, ତମର ଷ୍ଟାମ୍ପ ଦେଖ ତମର। ଆଚ୍ଛା, କେତେ ଜଣ ଯାଉଛ?
8 ଜଣ।
8 ଜଣ। ତ ଏତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ ରହିଥିଲ? ଆଜି କ'ଣ ପାଇଁ ତମେ ଯାଉଛ, ବାହାରିଛ ଘରକୁ?
ମାଲିକ କିଛି ସୁବିଧା କଲାନି ଆଉ ଯିବା ପାଇଁ, ଲାଷ୍ଟ ସାଇକେଲ ଧରିକି ଆସିଲୁ ଆଉ।
ସାଇକେଲ ଧରିକିରି। ସରକାରୀ ସାହାଯ୍ୟ କିଛି ପାଇଛ କି?
ନା।
କିଛି ବି ନାହିଁ। ଗାଡ଼ି ଘୋଡ଼ା ବି କରିବା ପାଇଁ ତମେ ଆପ୍ଲାଏ କରିଥିଲ?
ହଁ।
ସେଠି ଆପ୍ଲାଏ କରିଥିଲ ଗାଡ଼ି ପାଇଁ?
କିଛି ମିଳିଲାନି।
କିଛି ମିଳିଲାନି। ଆଚ୍ଛା, ଓଡ଼ିଶା ସରକାର ତରଫରୁ କିଛି?
ନା।
ଓଡ଼ିଶା ସରକାର ତରଫରୁ କିଛି ନାହିଁ?
ନା।
ବେଲେ ବାଟରେ କିଛି ଅସୁବିଧା ହେଇନି ତ?
ନା।
ଯେ ସମସ୍ତେ ଗୋଟିଏ ଗାଁର? ଗୋଟିଏ ଗାଁର?
ଆଜ୍ଞା।
କେଉଁ ଗାଁ କି? ପୁରୀ?
ପୁରୀ ବ୍ରହ୍ମଗିରି ଅଞ୍ଚଳର।
ଆଚ୍ଛା, ହେଲେ ସେଠି ବାତ୍ୟା ଆସିଥିଲା, ତମେ ଜାଣିଥିବ?
ହଁ, ଶୁଣିଛୁ, ଜାଣିନୁ।
ଅମ୍ଫାନ।
ଶୁଣି ଜାଣିନୁ।
ତମେ ଶୁଣିଥିଲ ଖାଲି?
ଶୁଣିଥିଲୁ ଖାଲି ଆସିବ ବୋଲି।
ଆଚ୍ଛା, ମୋବାଇଲ ଫୋବାଇଲରେ ନ୍ୟୁଜ୍ ଫ୍ୟୁଜ୍ ବି ନା ଦେଖି?
ଆମେ ତ ରାସ୍ତାରେ ଆସିଲୁ, ଆଉ ଦେଖିବୁ କେମିତି?
ଆଚ୍ଛା, ବେଲେ ସେଠି ଗଲେ ତୁମକୁ କ୍ୱାରେଣ୍ଟାଇନରେ ରଖିବେ?
ହଁ।
ରହିବା ଲାଗି ତମେ ପ୍ରସ୍ତୁତ ତ?
ହଁ।
କ'ଣ ପାଇଁ କି ତମେ ବାହାରୁ ଆସିଛ, ଯଦି ତମ ଦେହରେ କରୋନା ଥିବ ବେଲେ ସବୁଆଡ଼େ ସ୍ପ୍ରେଡ୍ ହେଇଯିବ। ତମେ ଫୋନ୍ କରିକିରି କହିଛ ଲୋକାଲ ପ୍ରଶାସନକୁ ପୁରୀର?
ହଁ, ଫୋନ୍ କରି।
ସରପଞ୍ଚକୁ ଜଣେଇ ଦେଇଛୁ।
ସରପଞ୍ଚକୁ ଜଣେଇଛ?
ଆଜ୍ଞା।
ହଉ। ରାଜସ୍ଥାନ ତ ତମର ଗାଁ କେତେ କିଲୋମିଟର ପଡ଼ିବ କି?
1465 କିଲୋମିଟର।
1465 କିଲୋମିଟର।
ଆଜ୍ଞା।
ତମେ ଏତେ ଦୂରରୁ ଆସୁଛ, କେମିତି ଲାଗୁଛେ? କେତେ କଷ୍ଟ ହଉଛେ?
ବହୁ କଷ୍ଟ ହେଉଛି, ବହୁ ହାଲିଆ ବି ଲାଗିଲାଣି। ଯଦି ପ୍ରଶାସନ କିଛି ଆମକୁ ବି ସୁବିଧା କରନ୍ତା ଆମ ଘର ପହଞ୍ଚିବା, କ୍ୱାରେଣ୍ଟାଇନ୍ ସେଣ୍ଟର ପହଞ୍ଚିବା ପାଇଁ, ଆମେ ଟିକେ ଖୁସି ହୁଅନ୍ତୁ।
ସୁବିଧା ମାନେ ଗାଡ଼ି ଫାଡ଼ିର?
କିଛି ଗାଡ଼ି ଫାଡ଼ିର ସୁବିଧା।
ଆଚ୍ଛା, ଠିକ୍ ଅଛି।
ଆମେ ଯେତିକି
ହ୍ୟାଲୋ।
ହଁ, ତିଲେଇମାଲର 18ଟା ଅଛନ୍।
ହ୍ୟାଲୋ।
ବରମତଲା ପିଲା ତିନିଟା ଅଛନ୍ କୁମାରୀର। ଆମେ ରାତି 12 ବଜେନୁ ଆସିଲୁନ। ଆମେ ଖାଇବାର ପିଇବାର ବ୍ୟବସ୍ଥା କିଛି ନାଇଁ ହେବାର। ତ ଆମେ ଆମ ନୋଡାଲ ଅଫିସରମାନଙ୍କୁ ବି ଫୋନ୍ କରୁଛୁ, ସେମାନେ ବି ଆମକୁ ଧ୍ୟାନ ଦେବାର ଆଜ୍ଞା। ଆମେ ସକାଳୁ ହଇରାଣ କରିଦେଉ, ଟିଫିନ୍ ବ୍ୟବସ୍ଥା ବି ଯଦି କରିତେ ବେଲେ ରହିପାରତୁ ଆମେ ବେଲା ତ ଏନ ବେଲବୁଡ଼ା ତ ରଖିଲେ ବି ଆମେ ରହିପାରତୁ ଆଜ୍ଞା। ଆମେ ସକାଳୁ ହେଲାନ, ଯାହାକେ ଫୋନ୍ କଲେ କିଏ ଧ୍ୟାନ ନା ଦେବାର କି ଆମର ଇନ କେୟାରଟେକର ଜଣେ ବି ନାଇଁ।
ଗୌରବ ଆଜ୍ଞା, ଆପଣ ଇଏ ଯେନ୍ ମହିଳା କଲେଜ ଅଛେ, କ୍ୱାରେଣ୍ଟିନ୍ ସେଣ୍ଟର କରାହେଇଛେ, ଇନେ ଆପଣ ପରିଦର୍ଶନ କରବା ଲାଗି ଆସିଥିଲେ, କାଣା ଦେଖବାକୁ ପାଇଲେ ଆର୍ କାଣା ଆପଣ ବ୍ୟବସ୍ଥା କରବେ ଲୋକଙ୍କର ଲାଗି କହୁନ୍।
ନାଇଁ, ଲୋକଙ୍କର ଲାଗି ତ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟିତ୍ୱର ସହିତ କାମ କରୁଛେ। ଯେନ୍ ଜାଗାରେ ପ୍ରଶାସନିକ ଅବହେଳା ହଉଛେ କିମ୍ବା ଯୋଗାଯୋଗର କୌଣସି ପ୍ରକାର କମ୍ୟୁନିକେସନ ଗ୍ୟାପ୍ ରହୁଛେ, ଆମେ as a social worker, political worker, ଏରିଆର ଲୋକ ସେଟାକେ ସଂଯୋଜନା କରିକିରି ଲୋକଙ୍କର କୌଣସି ଅସୁବିଧା ନାଇଁ ହେବା ଏବଂ ଆଡମିନିଷ୍ଟ୍ରେଟିଭ ଲେଭେଲରେ କେନ୍ତାକି ସେଥିରେ ଡିସକନେକ୍ଟ ନାଇଁ ହେବା, ଏଇଟା ଦେଖୁଛୁ। ଆଜି ଇନ ମୁଇଁ ଦେଖୁଛେ, ଆଜି ଇନ ତିଲେଇମାଲ ଆମର ଏ ବରପାଲି ବ୍ଲକର ଗୁଡ଼ାଏ ଲୋକ ଆସିଛନ୍, ଯେନ୍ମାନେ କି ରାତିରୁ ଆସିଲେ ନ, ବର୍ତ୍ତମାନ ତକ ପ୍ରପର କୋଅର୍ଡିନେସନ ତାଙ୍କର ଲାଗି ନୁହେଁ ହୁଏ।
ହଁ ହଁ ହଁ, ଯାହା ଅଭିଯୋଗ ସେମାନେ କରୁଥିଲେ।
ନାଇଁ, ବାସ୍ତବ ସତ୍ୟ ବି ସେଟା ନୁହେଁ ହୁଏ।
ହଁ ହଁ
ଏବଂ ମୁଇଁ ବର୍ତ୍ତମାନ ଆଡମିନିଷ୍ଟ୍ରେସନ ସାଙ୍ଗେ କଥା ହେଇକିରି ଇମିଡିଏଟ୍ ତାଙ୍କର ରିଲିଫ ହେବା ଏବଂ ବ୍ୟବସ୍ଥା କରବାର ଲାଗି ମୁଇଁ ଏବେ ସାଙ୍ଗେ ସାଙ୍ଗେ ଯାଉଛେ। ଇଓ ଏବଂ ବ୍ଲକ ବିଡ଼ିଓ ଇନଚାର୍ଜ ଯେନ୍ମାନେ ବି ଅଛନ୍, ତାଙ୍କର ସାଙ୍ଗେ କଥା ହେଇକିରି ଇମିଡିଏଟ୍ ତାକୁ ହ୍ୟୁମାନିଟି ପଏଣ୍ଟ ଅଫ ଭ୍ୟୁରୁ ତାକୁ ଖାଇବାର ଆର୍ ଯିବାର ବ୍ୟବସ୍ଥା କରାବା।
ଆଚ୍ଛା, ଏବେ ବର୍ତ୍ତମାନ ରାଜସ୍ଥାନରୁ 6 ଜଣ ସାଇକେଲ ମାଡ଼ିକିରି ଆସିଛନ୍, ପୁରୀ ଯାଉଛନ୍। ସେମାନେ ସାହାଯ୍ୟ ମାଗୁଛନ୍ ପ୍ରଶାସନକୁ, ତାଙ୍କର ବ୍ୟବସ୍ଥା ବି କରିପାରିବେ କାଁ?
ସୁନିଶ୍ଚିତ ଭାବରେ। କୌଣସି ବି ଲୋକ ଯଦି ଫୁଟପାଥରେ ଯାଉଛେ, ଚାହେ ସାଇକେଲରେ ବି ଯାଉଛେ, ଆମର ଅନୁରୋଧ ଅଛେ, ଧନ୍ୟବାଦ ଗୋଟେ ସାମ୍ବାଦିକ ହିସାବରେ ଆପଣଙ୍କୁ, ବିଏନ୍ ନ୍ୟୁଜ୍ କେ ଧନ୍ୟବାଦ, ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଆପଣ ଇନ ସାଙ୍ଗେ ରଖିଛନ୍।
ଆମକୁ ଧନ୍ୟବାଦ ଦରକାର ନାହିଁ, ଲୋକଙ୍କର ସୁବିଧା କରବାର ଦରକାର ଅଛି।
ଏକ ମିନିଟ୍। ଆପଣ ସୂଚିତ କଲେ ଏବଂ ସେ ସମସ୍ତଙ୍କୁ ଇଏ ଓମେନ୍ସ କଲେଜର ଏଠାନେ ରହିବାର ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁ। ଇନୁ ହେଇକିରି ତାଙ୍କର ରହିବାର ଖାଇବାର ବ୍ୟବସ୍ଥା କରିକିରି ତାକୁ ତାଙ୍କର ଡେଷ୍ଟିନେସନକେ ପହଞ୍ଚାଇ ଯିବାର ଲାଗି ବ୍ୟବସ୍ଥା କରାଯିବା।
ବାସ୍, ଏତ୍କି ହଉ, ଆପଣଙ୍କୁ ଆମର ତରଫରୁ ଧନ୍ୟବାଦ।
ନାଇଁ, କିଛି ନାହିଁ, ଏଇଟା ଆମର ହ୍ୟୁମାନ୍ ଫର୍ଜ ଅଛେ, ଏଇଟା କର୍ମା, ଆଜି ଦେଶର ଲାଗି ଜରୁରୀ ଅଛେ ଏଇଟା। ତମେ ଏ ଜାଗା ଛାଡ଼ିକି ଯିବ ନାହିଁ, ନିଜ ମନରୁ ଏଠୁ ଯିବ ନାହିଁ, ବୁଝିପାରିଲ? ତମକୁ ଆମେ ଯାଉଛେ, ସିଆଡ଼ୁ ଆସୁଛି, ଯଦି ଆଡମିନିଷ୍ଟ୍ରେସନ କିଛି କରୁଛି ତ କରୁ, ନହେଲେ ତୁମର ପହଲା ଖାଇବାର ବନ୍ଦୋବସ୍ତ କରବ, ତାପରେ ଯାହା କର୍ମା କର୍ମା। ସକାଳୁ କିଛି ଖାଇଛ?
ବିସ୍କୁଟ ଫିସ୍କୁଟ କ'ଣ ସାର୍ ଦେଇଥିଲେ।
ହଁ।
ସାର୍, ବିସ୍କୁଟ ଫିସ୍କୁଟ ଗୋଟେ ଦେଇଥିଲେ।
କ'ଣ ଦେଇଛନ୍ତି?
ବିସ୍କୁଟ କଦଳୀ ଦେଇଥିଲେ।
ଏ ରୋହିତ, ଭୁବନେଶ୍ୱର ଯାଉଛି, ଲୋକ ଯାଉଛନ୍। ହଁ, ସେ ବସ୍ରେ ନା ତୁମର ରେଜିଷ୍ଟ୍ରେସନ ହେଇଯିବା, ସେଥିରେ ତୁମେ ବସବ, ତୁମର ସାଇକେଲ ବି ଲୋଡ଼ ହେଇଯିବା। ହେଲା, ଯାଇକିରି ଭୁବନେଶ୍ୱର ଉତରିଲେ ତମର ସେ ଯିଏ ଅଛନ୍ କି ନି, ସେନୁ ବି ଅଫିସରଟେ ଥିବେ, ସେ ତମକୁ ତୁମର ଯାଇକିରି ପଞ୍ଚାୟତକେ ନେବେ। ପଞ୍ଚାୟତରେ ତମକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକେ ପଡ଼ବା। ବୁଝିଛ ନା ନାଇଁ? ବୁଝିଛ ତ? ନୋ ପ୍ରୋବ୍ଲେମ୍ ହେଲା। ହଁ, ବରଗଡ଼ରେ ଯଦି ଗୋଟେ ଦିନ ରହିବାକୁ ପଡ଼ିଲେ ବି ରହିଯିବ। ହଁ, ହେଲା କି ସାଇକେଲରେ ଯିବ କହ, ରାସ୍ତା ସରଳ ରାସ୍ତା ବତେଇ ଦେବୁ, କାଲି ସନ୍ଧ୍ୟା ତକ ପହଞ୍ଚିଯିବ। ହଁ, ନାଇଁ, ପୁରା ପୁରୀ ପହଞ୍ଚିଯିବ।